ପ୍ରାୟତଃ ଦେଖିବାକୁ ମିଳେ ଯେ ଯେବେ କୌଣସି କାମରେ ଆମେ ଘରୁ ବାହାରିଥାଉ, ଡ୍ରେସ୍ ପିନ୍ଧିବା ସମୟରେ ପଇସା ପଡ଼ିଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ପଛରେ ବିଭିନ୍ନ ପ୍ରକାରର ଶୁଭ ସଂକେତ ଲୁଚି ରହିଥାଏ। ଏହି ସଂକେତ ଆସୁଥିବା ଦିନରେ ଆପଣଙ୍କ ପାଇଁ ଶୁଭ ହୋଇପାରେ। ଡ୍ରେସ୍ ପିନ୍ଧିବା ସମୟରେ କିମ୍ବା କୌଣସି କାମରେ ବାହାରକୁ ଯିବା ସମୟରେ ଯଦି ପଇସା ପଡ଼ିଯାଏ, ତେବେ ଏହା ଶୁଭ ସଂକେତ ମାନାଯାଏ। ଏପରି ମାନାଯାଏ କି ଆସୁଥିବା ଦିନରେ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ହୋଇଥାଏ। ଯଦି ଟଙ୍କା ପଇସା ଦିଆନିଆ ସମୟରେ କାହାକୁ ପଇସା ଦେବା ସମୟରେ ହାତରୁ ପଇସା ଖସି ଭୂଇଁରେ ପଡ଼ିଯାଏ, ତ ଏହାକୁ ମଧ୍ୟ ଶୁଭ ମାନାଯାଏ। ଏହାଦ୍ୱାରା ଏହା ସଂକେତ ମିଳିଥାଏ ଯେ ଭବିଷ୍ୟତରେ ହେବାକୁ ଯାଉଥିବା କାରବାର ଆପଣଙ୍କ ହିତରେ ହେବ ଏବଂ ଏଥିରୁ ଧନ ଲାଭ ମିଳିବ। ଆଉ ଯଦି କେବେ ଘରୁ ବାହାରକୁ ଯିବା ସମୟରେ ରାସ୍ତାରେ ପଡ଼ିଥିବା କଏନ୍ ମିଳେ, ତ ଏହା ନିକଟ ଭବିଷ୍ୟତରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦୟ ହେବେ, ଏହି କଥାର ସଂକେତ ମିଳିଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।